ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ରିମାଣ୍ଡ ଅନୁମତି ଦେବା ପରେ କ୍ରାଇମବ୍ରାଞ୍ଚ ପ୍ରଦୀପକୁ ରିମାଣ୍ଡରେ ନେଇଛି। ଗତକାଲି ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଠକେଇ ମାମଲାର ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଟାଟା କମ୍ପାନୀରେ ଚାକିରି କରାଇଦେବାକୁ କହି ଅନେକ ଆଶାୟୀଙ୍କୁ ପ୍ରଦୀପ ଠକିଥିବା ଅଭିଯୋଗ ହୋଇଛି। ଭାବି ଜ୍ୱାଇଁ ଆକାଶ ପାଠକ ଟାଟା ମୋଟର୍ସର ଏମଡି ବୋଲି ପ୍ରଚାର କରି ଚାକିରି ଆଶାୟୀଙ୍କୁ ପ୍ରଲୋଭିତ କରୁଥିଲେ। ଅନେକ ଆଶାୟୀଙ୍କଠାରୁ ଟାଟା ମୋଟର୍ସର ଏମଡି ବୋଲି ପରିଚୟ ଦେଇ ଚାକିରି କରାଇ ଦେବା ପାଇଁ ପ୍ରଲୋଭିତ କରିଥିଲେ ଏବଂ ଆକାଶଙ୍କ ସହିତ ଆଶାୟୀଙ୍କଠାରୁ ସହଯୋଗୀ ଜରିଆରେ ମଧ୍ୟ ଟଙ୍କା ନେଇଛନ୍ତି ପ୍ରଦୀପ। ରିମାଣ୍ଡରେ ନେଇ ପ୍ରଦୀପକୁ ନିଯୁକ୍ତି ଜାଲିଆତି ସମ୍ପର୍କରେ ଘାଣ୍ଟିବ କ୍ରାଇମବ୍ରାଞ୍ଚ। ପ୍ରଦୀପ, ଆକାଶ ଏବଂ ଅନ୍ୟ ସହଯୋଗୀଙ୍କ ଲିଙ୍କର ଖୋଳତାଡ଼ କରିବ। ଏଥିସହ ପ୍ରଦୀପଙ୍କ ଆକାଉଣ୍ଟରୁ ଆକାଶଙ୍କ ଆକାଉଣ୍ଟକୁ ହୋଇଥିବା ବେଆଇନ ଅର୍ଥ ନେଣଦେଣର ମଧ୍ୟ ତଦନ୍ତ କରିବ। ସୁମନ୍ତ ସୁନ୍ଦର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇଛି। ଯେଉଁ ଠକେଇର କଥା କୁହାଯାଉଛି, ଠକେଇର ଅଭିଯୋଗ ଆସିଛି, ତାକୁ ଆଧାର କରି ଯଦି ଦେଖିବା କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ପଚରାଉଚରା କରାଯାଇପାରେ?
କାରଣ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ପୁରା ମାରାଥନ୍ ଇଣ୍ଟରୋଗେସନ୍ ଆରମ୍ଭ ହେବ, ଯେଉଁଥିରେ ପିଟର, ପ୍ରଦୀପ ଆଉ ପାଠକ ଏ ତିନି ଜଣଙ୍କୁ ବସେଇକି କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନେ, ସାଇବର ସେଲ୍ର ଯେଉଁମାନେ ଅଛନ୍ତି ବରିଷ୍ଠ ଅଧିକାରୀ, ସେମାନେ କରିବେ ଛାନଭିନ୍। କାରଣ ସଙ୍ଗୀନ ଅଭିଯୋଗ ଆସିଛି, ସଙ୍ଗୀନ ଦଫା ବି ଲାଗିଛି, ଯେଉଁଥିରେ ମଧ୍ୟ ମୁକୁଳିବା ଏକ ପ୍ରକାର କଷ୍ଟ ହୋଇପଡ଼ିଛି। ତେଣୁ ଏହି ପରିପ୍ରେକ୍ଷୀରେ 2 ଦିନ ରିମାଣ୍ଡରେ ଯାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ତାଙ୍କଠୁ ସତ ଓଗାଳିବାକୁ ଚେଷ୍ଟା କରିବ ମଧ୍ୟ କ୍ରାଇମବ୍ରାଞ୍ଚ। କଥା ହେଉଛି ଯେ ଫେକ୍ ପ୍ଲେସମେଣ୍ଟ, ତା ସାଙ୍ଗରେ ମଧ୍ୟ ଆମାଉଣ୍ଟ କଲେକ୍ସନ୍ ଏବଂ ତା ଭିତରେ 50 ଲକ୍ଷ ଟଙ୍କା ଯାଇଛି ପ୍ରଦୀପଙ୍କ ଆକାଉଣ୍ଟରୁ, ଯାଇଛି ଆକାଶ ପାଠକଙ୍କ ଆକାଉଣ୍ଟକୁ, କେଉଁ ଉଦ୍ଦେଶ୍ୟରେ ଯାଇଛି, ଏସବୁର ଖୋଳତାଡ଼ ଜାରି ରହିବ। ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ଆକାଶ ପାଠକ ଆଉ ପ୍ରଦୀପ ପାଣିଗ୍ରାହୀ, ପିଟରଙ୍କର ତଥ୍ୟକୁ ଆଧାର କରାଯିବ। ଏଇଥିପାଇଁ କାରଣ ଯେଉଁ କଥା ପିଟର ଯେଉଁ କଥା କହିଥିଲେ କ୍ରାଇମବ୍ରାଞ୍ଚକୁ, ତାକୁ ନେଇକି କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି। ଆକାଶ ପାଠକର ଯେହେତୁ ରିମାଣ୍ଡର ବର୍ତ୍ତମାନ 5 ଦିନ ଅବଧି ଆଜି ପୂରିବ, ତେଣୁ ସେ ନେଇକି ମଧ୍ୟ ମୁହାଁମୁହିଁ ଜେରା କରାଯିବ। ତେଣୁ ଜେରା ବେଳେ ଯେଉଁ ବର୍ତ୍ତମାନ ପ୍ରଶ୍ନ ଆସୁଛି ସାମ୍ନାକୁ, ତାହା ହେଉଛି ବାଲି ମାଫିଆଠୁ ଆରମ୍ଭ କରି ଯେଉଁମାନେ ଅଛନ୍ତି ସେଠି ମଦ ମାଫିଆ, ତା ସାଙ୍ଗରେ ଏବଂ ଫେକ୍ ପ୍ଲେସମେଣ୍ଟ ଯେଉଁ କଥା କହିଥିଲେ ଟାଟା ମୋଟର୍ସ ଏମ୍ଡି ନାଁରେ ପ୍ରଦୀପ କିଭଳି ପ୍ରଚାରକ ସାଜିଥିଲେ ଜ୍ୱାଇଁ ପାଇଁ, ଭାବି ଜ୍ୱାଇଁ ପାଇଁ, ତେଣୁ ସେ ନେଇକି ଆରମ୍ଭ ହେବ ଛାନଭିନ୍। କାରଣ ଯେତେବେଳେ କ୍ରାଇମବ୍ରାଞ୍ଚର ଏଡିଜି ସ୍ପଷ୍ଟ ଭାବରେ 2 ଦିନ ତଳେ କହିଛନ୍ତି ଯେ ପ୍ରଚାରକ ସାଜିଥିଲେ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ଦ୍ୱାରା ମଧ୍ୟ ଆମାଉଣ୍ଟ କଲେକ୍ସନ କରାଯାଉଥିଲା, ଅର୍ଥାତ୍ ଯେଉଁମାନେ ମିଡିଲ୍ ମ୍ୟାନ୍ ଥିଲେ, ସର୍ବେଶ୍ୱର ରାଓ କଥା କୁହାଯାଉ ଏବଂ ବୋରିଗାଁ ସରପଞ୍ଚଙ୍କ କଥା କୁହାଯାଉ ଏବଂ ତାଙ୍କ ପୁତୁରା ଯିଏ ଦେଇଥିଲେ ଡକ୍ୟୁମେଣ୍ଟ ଚାକିରି କରିବା ପାଇଁ, ତେଣୁ ସେ ମଧ୍ୟ ସ୍କାନରକୁ ଆସିଥିଲେ, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ବ୍ରହ୍ମପୁରରେ ଇଣ୍ଟରୋଗେଟ୍ କରିଛି। ତେଣୁ ଇଏ ମୋଟାମୋଟି ଘଟଣାକ୍ରମ ବର୍ତ୍ତମାନ ସ୍କାନରରେ ରହୁଛି। କେତେ ଟଙ୍କା ମାନେ ଆଦାୟ କରିଛନ୍ତି, ପ୍ଲେସମେଣ୍ଟ ଦେବା ନାଁରେ କେତେ ଲୋକଙ୍କଠାରୁ ଠକିଛନ୍ତି ଏବଂ କେତେ ବେକାରୀ ଯୁବକ ଯୁବତୀମାନଙ୍କୁ ଚାକିରି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କେତେ ଜଣଙ୍କଠାରୁ ଡକ୍ୟୁମେଣ୍ଟ କଲେକ୍ସନ କରିଛନ୍ତି, କେତେ ଟଙ୍କା ଆଦାୟ ହେଇଛି, ଏସବୁର ବର୍ତ୍ତମାନ ଖୋଳତାଡ଼ ଜାରି ରହିବ। କାରଣ ଗୋଟେ ପଟେ ରହୁଥିଲେ ମୁମ୍ବାଇରେ, ହାଇଫାଇ ଲାଇଫ୍ ଜୀବନ ବିତାଉଥିଲେ ଆକାଶ ପାଠକ, ସେଠି ନେଉଥିଲେ ଇଣ୍ଟରଭ୍ୟୁ। ଏଠି ପ୍ରଦୀପ ପାଣିଗ୍ରାହୀ ଏଠି ମଧ୍ୟ ପ୍ରଚାରକ ସାଜିକିରି ଯେଉଁମାନେ ଥିଲେ ମିଡିଲ୍ ମ୍ୟାନ୍, ସେ ସର୍ବେଶ୍ୱର ରାଓ ହୁଅନ୍ତୁ ଏବଂ ବୋରିଗାଁ ସରପଞ୍ଚ ହୁଅନ୍ତୁ କିମ୍ବା ତାଙ୍କ ପୁତୁରା ହୁଅନ୍ତୁ ଏବଂ ଅନ୍ୟ ଅଧିକାରୀ ଯେଉଁମାନେ ଅଛନ୍ତି, ତେଣୁ ତାଙ୍କ କନେକ୍ସନରେ ଥିଲେ ପ୍ରଦୀପ ପାଣିଗ୍ରାହୀ। ଏସବୁର ହେବ ମୋଟାମୋଟି ଭାବରେ ଛାନଭିନ୍। କିନ୍ତୁ ଯାହା ବର୍ତ୍ତମାନ ରହିଛି ପ୍ରଦୀପଙ୍କ ବିରୁଦ୍ଧରେ ଯେଉଁ ଦଫା ଲାଗିଛି, ଆମେ ଯଦି ମୋଟାମୋଟି କହିବା କି ଚାରି ଅଣ୍ଡର ସେକ୍ସନ ଯେଉଁ ରହିଛି 419, 420, 467, 468, 471, 120 ବି IPC, 66C ଏବଂ 66D ମଧ୍ୟ ରହିଛି IT act. ତେଣୁ ଠକେଇ, ଜାଲିଆତି, ତା ସାଙ୍ଗରେ ଅପରାଧିକ ଷଡ଼ଯନ୍ତ୍ର ଏବଂ ରହିଛି ମଧ୍ୟ IT act. ତେଣୁ ପୁରା ମୋଟାମୋଟି ଭାବରେ ପୁରା ଛନ୍ଦି ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏ ଯେଉଁ ରିମାଣ୍ଡ ବର୍ତ୍ତମାନ 2 ଦିନ ତାଙ୍କୁ ନେଉଛି କ୍ରାଇମବ୍ରାଞ୍ଚ, ଇଏ ମୋଟାମୋଟି ଖୋଳତାଡ଼ କରିବ, ସତ ଓଗାଳିବାକୁ ଚେଷ୍ଟା କରିବ। ବ୍ରହ୍ମପୁର କନେକ୍ସନ, ଗଞ୍ଜାମ କନେକ୍ସନ, ତା ସାଙ୍ଗରେ ରହିଛି ଆଉ ରାଜ୍ୟ ବାହାରେ ଯଦି କନେକ୍ସନ ଥାଏ, ତାକୁ ମଧ୍ୟ ଖୋଳତାଡ଼ କରି ବାହାର କରିବ କ୍ରାଇମବ୍ରାଞ୍ଚ।
ଧନ୍ୟବାଦ ସୁମନ୍ତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତେବେ 2 ଦିନିଆ ରିମାଣ୍ଡ ଭିତରେ କ'ଣ କ'ଣ ଓଗାଳି ପାରୁଛି କ୍ରାଇମବ୍ରାଞ୍ଚ, ତାକୁ ହିଁ ଅପେକ୍ଷା ରହୁଛି। କାରଣ ଠକେଇର ଚେର ଅନେକ ଲମ୍ବା ଏବଂ ଏ ଭିତରେ ଆକାଶ, ପିଟର ସମସ୍ତେ ସମ୍ପୃକ୍ତ ଅଛନ୍ତି, ମାଫିଆ ମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି ଏବଂ ନିହାତି ଗୁମର ଖୋଲିବା ବର୍ତ୍ତମାନର ସମୟରେ ଜରୁରୀ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।